କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ହୋଟେଲ ଭାଗୀରଥି ଇନ୍ଠାରେ ବିଏମ୍ଜେଡ୍ ଜର୍ମାନ ଓ ଚାଇଲ୍ଡ ଫଣ୍ଡଙ୍କ ତରଫରୁ ଏକ ଦିବସୀୟ କ୍ରେତା ବିକ୍ରେତା ମୁହାଁମୁହିଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପ୍ରଦୀପ କୁମାର ପାତ୍ର, କାର୍ଯ୍ୟକ୍ରମ ଅଧିକାରୀ, ଆର୍ସିଡିସି ସମସ୍ତଙ୍କୁ ସ୍ୱାଗତ ଜଣାଇଥିବା ବେଳେ ଶ୍ରୀ ପ୍ରଶାନ୍ତ ମଣ୍ଡଳ, ଜିଲ୍ଲା କାର୍ଯ୍ୟକ୍ରମ ପ୍ରବନ୍ଧକ, ଚାଇଲ୍ଡ ଫଣ୍ଡ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ମୁଖ୍ୟ ଅତିଥି ଏମ୍ ଦାସ, DDM NABARD, Shri ନୁକେଶ୍ୱର ନାଗ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଧରମଗଡ଼, ଅର୍ଦ୍ଧେନ୍ଦୁ ନାୟକ, ସହକାରୀ କୃଷି ଅଧିକାରୀ ଧର୍ମଗଡ଼, ଦେବାଶିଷ, ଓରମାସ ସଂସ୍ଥା କଳାହାଣ୍ଡି ଓ ସୁନୀଲ କୁମାର ମେହେର, ଓରମାସ ସଂସ୍ଥା ନୂଆପଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 20 ଉର୍ଦ୍ଧ୍ୱ କ୍ରେତା ଉପସ୍ଥିତ ରହି ସାମଗ୍ରୀ ପ୍ରକାର, ସ୍ୱଚ୍ଛତା, ଆର୍ଦ୍ରତା, ପରିମାଣ, ମୂଲ୍ୟ ନିର୍ଦ୍ଧାରଣ, ଚାଷ ଉତ୍ପାଦିତ ସାମଗ୍ରୀ ଓ ବନଜାତ ଦ୍ରବ୍ୟ ଗୁଣାତ୍ମକ ମାନ, ପ୍ୟାକେଟ୍ ମାର୍କେଟ ସର୍ଭେ, ସଠିକ୍ ଓଜନ ପ୍ରତି ଧାନ ଓ ଚାହିଦା ମୁତାବକ କ୍ରୟ ଓ ବିକ୍ରୟ ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଆର୍ସିଡିସି ଓ ଦାପ୍ତା ସଂସ୍ଥା କାର୍ଯ୍ୟ କରୁଥିବା ଗୋଲାମୁଣ୍ଡା, ଧରମଗଡ଼, ବୋଡେନ ଓ କୋମନା ବ୍ଲକରୁ 30ରୁ ଉର୍ଦ୍ଧ୍ୱ କୃଷକ ଉତ୍ପାଦକ କମ୍ପାନୀର ନିର୍ଦ୍ଦେଶକ ଓ ନିର୍ଦ୍ଦେଶିକା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଆର୍ସିଡିସି ଓ ଦାପ୍ତା ସଂସ୍ଥାର କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ପ୍ରଦୀପ କୁମାର ପାତ୍ର, କାର୍ଯ୍ୟକ୍ରମ ଅଧିକାରୀ, ଆର୍ସିଡିସି ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।